ଭିଡ଼ ତ ଦେଖିପାରୁଛ ତ ଭାଇ, ବହୁତ ସାରା ଭିଡ଼ ହେଲେଣି। ତ ଏଇ ତ କିଛି ନୁହେଁ, ଆହୁରି ଅଛି। ତ ଦେଖ ଭାଇ। ଆମେ ଆଜି ଯାଉଛୁ ଆମ ନୀଲାବାଡ଼ି ଯାତ୍ରାକୁ, ଯୋଉଟାକି ଅଗ୍ନି ଗଙ୍ଗା ମା ନାଁରେ ଯାହାକୁ ମାନାଯାଏ। ତ ସେଇଠି ଯାଉଛୁ। ତ ସେଠି ଗଲା ପରେ ସେଠିକାର ଗ୍ୟାଦରିଂ ତ ଆପଣମାନେ ବହୁତ ସାରା ବର୍ଷ ବର୍ଷରେ ଯେମିତି ସେଟା ଗୋଟେ ଫେଷ୍ଟିଭାଲ ହୁଏ, ଯାତ୍ରା ହୁଏ, ସେଟା ତ ଦେଖିଥିବେ, ବହୁତ ଗ୍ୟାଦରିଂ ହୁଏ। ତ ଏ ବର୍ଷରେ ଟିକେ ଆଉ ଡିଫରେଣ୍ଟ କାଇଣ୍ଡ ଅଫ ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳିବ। ଡବଲ ରାମଦୋଳି ବି ଏ ବର୍ଷ ହେଇଛି, ସେଇଟା ବି ଦେଖିବା। ଆଉ ମାର୍କେଟରେ ବହୁତ ସାରା ଜିନିଷ ଅଛି, ସେଇଟା ବି ଦେଖିବା। ଆଉ କେତେ ଗ୍ୟାଦରିଂ ଅଛି ସେ ଇଣ୍ଟରେଷ୍ଟିଂ ଆଉ ଆଗକୁ ଦେଖିପାରିବେ। ତ ନମସ୍କାର ଆପଣ ସମସ୍ତଙ୍କୁ, ଆଜିର ଆଉ ଗୋଟେ ନୂଆ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମହେଶ। ଆଜି ଯାଇକି ପହଞ୍ଚିବା ନୀଲାବାଡ଼ି ଯାତ୍ରାକୁ।
ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚି ଯାଉଛୁ ନୀଲାବାଡ଼ିରେ, ଯୋଉଟାକି ଅଗ୍ନି ଗଙ୍ଗା ମାର ଯାତ୍ରା ଯୋଉଟା ହୁଏ। ତ ଏଠି ଭାଇ ଷ୍ଟାର୍ଟିଂ ରେ ଏତେ ଭିଡ, ତ ଭିତରେ ଯାଇକି ଦେଖେଇବୁ କେତେ ସାରା ଭିଡ ହେଇଥିବ। ତ ଏ ବର୍ଷ ରାମଦୋଳି ବି ଡବଲ ହେଇଛି। ଗଲା ବର୍ଷ ଗୋଟେ ହେଇଥିଲା, ଏ ବର୍ଷ ଉପରେ ଗୋଟେ ତଳେ ଗୋଟେ ହେଇଛି, ସେଟା ବି ଦେଖିବା। ଆଉ ତା ସହିତ ସେଠି ଏନ୍ଜୟ କରିବାକୁ ଟ୍ରାଏ କରିବା। ତ ଭିତରେ ଯାଇ ପହଞ୍ଚିବା। ଆଉ ମାର୍କେଟରେ ଗଳିରେ କେତେ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ସବୁ କିଛି ଏ ଭିଡିଓରେ ଦେଖିବାକୁ ବି ଟ୍ରାଏ କରିବେ। ତ ଯାଇକି ପହଞ୍ଚିବା ଭିତରେ। ତ ଏଇନା ମଝି ପଳେଇ ଆସିଲୁଣି। ଦେଖିପାରୁଥିବେ ସାଇଡ ଆଡେ କି କେତେ ସାରା ମାର୍କେଟିଂ ଚାଲିଛି, ସବୁଆଡେ ବଜାର ଫଜାର ବସା ହେଇଛି, ଦେଖିପାରୁଥିବେ। ତ ଏଠି ଆପଣ ଯୋଉ ଟାଇପ ର ଜିନିଷ ଚାହିଁବେ ସେଟା କିଣିକି ନେଇପାରିବେ। ଦେଖିପାରୁଥିବେ ସବୁଆଡେ ଭାଇ ପୁରା ଡିଜାଇନ ଡିଜାଇନ ରେ ରକମ ରକମର ଜିନିଷ ଅଛି ଭାଇ। ଏଠି କଣ ଭାଇ, କଣ କହିବି କଣ ନାହିଁ, ଏତେ ସବୁ ଜିନିଷ ପୁରା ମୁଣ୍ଡ ଖରାପ। ଦେଖ ଭାଇ, ତ ଏତେ ଏତେ ଲୋକ। ଏବେ ତ ଷ୍ଟାର୍ଟିଂ ଟା, ଅଳ୍ପ ସମୟ ପରେ ଦେଖିବେ ଏଠି ଭିଡ ଭାଇ, ମୁଣ୍ଡ ଖରାପ ହେଇଯିବ। ତ ଏମିତି କିଛି ଅଛି। ତ ଆମେ ବି ଟ୍ରାଏ କରୁଛୁ କି ଆଉ ବି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବାକୁ। ଏଠି ଭାଇ କଣ ଆଉ କହିବି, ଏଟା ତ ଷ୍ଟାର୍ଟିଂ ରେ ଏତେ ଖାଲି ଫାଙ୍କା ଫାଙ୍କା ଅଛି। ଆଉ ଅଳ୍ପ ସମୟରେ ଭାଇ ଏଟା ଭିଡ ତ ଦେଖିବେ ମୁଣ୍ଡ ଖରାପ। ଆଗକୁ ଆଉ କଣ ଭିଡିଓ ଫିଡିଓ ବନେଇ ପାରିବି କି ନାଇଁ ମୁଁ ଜାଣିନି। ତ ଷ୍ଟାର୍ଟିଂ ରେ ମୁଁ ଆକ୍ଚୁଆଲି ଭିଡିଓକୁ ମୁଁ ଆରମ୍ଭ କରିଛି। ତ ଚାଲ ଯାଇକି ପହଞ୍ଚିବା, ତାପରେ ରାମଦୋଳିରେ କଣ କିଛି ଟିକେ ବୁଲିବା ଟ୍ରାଏ କରିବା। ରାମଦୋଳିରେ ଚଢିବା ଟିକେ, ଆଉ ସେଟା ହିଁ ଆଜିକା ବହୁତ ଇଣ୍ଟରେଷ୍ଟିଂ।
ଭିଡ଼ ତ ଦେଖିପାରୁଛ ତ ଭାଇ, ବହୁତ ସାରା ଭିଡ଼ ହେଲେଣି। ତ ଏଇ ତ କିଛି ନୁହେଁ, ଆହୁରି ଅଛି। ତ ଦେଖ ଭାଇ, ଆଉ ଆଗକୁ ଦେଖିବେ ବହୁତ ସାରା ଭିଡ଼ ହବ। ଇଏ ତ କିଛି ନାହିଁ, ଏବେ ତ ଆଟଲିଷ୍ଟ ଭିଡ଼ିଓ ବନେଇବା ବି ଟାଇମ୍ ହେଉଛି। ଆଉ ଅଳ୍ପ ସମୟ ଦେଖିବେ ଭାଇ, ଭିଡ଼ିଓ ବନେଇବା ବି ବହୁତ କଷ୍ଟ ହେଇଯିବ, ସେମିତିକା ଭିଡ଼ ହବ। ତ ତା ପୂର୍ବରୁ ଆମେ ଟିକେ ଟିକେ ଭିଡ଼ିଓ ଟିକେ କରୁଛୁ। ତ ଏବେ ନେକ୍ସଟ ମୁଁ ଭିଡ଼ିଓ କରିପାରିବିନି।
ଭାଇ, ଏଇଟା ହଉଛି ରାମଦୋଳି। ତ ଏଠି ଆମର ଚଢିବାର ଅଛି। ତ ଏଇନା ଯାଉଛୁ ଭିତରକୁ। ରାମଦୋଳିରେ କେତେବେଳେ ପହଞ୍ଚିବି ସେଇଟା ହିଁ ମୁଁ ଆକ୍ଚୁଆଲି ୱେଟରେ ଅଛି। ତ ଯାଇକି ଭାଇ ରାମଦୋଳିରେ ଚଢିବା ପାଇଁ ଆକ୍ଚୁଆଲି ବାହାରି ପଡିଛୁ। ସେଠି ଭାଇ କେମିତି ଲାଗିବ, ତ ଫାର୍ଷ୍ଟ ଟାଇମ ଟିକେ ରାମଦୋଳିରେ ଟିକେ ଝୁଲିବା। ତ ଯାଇକି ପହଞ୍ଚିବ ସେଠି। ସାଇଡରେ ଦେଖ ଭାଇ, ସବୁ ଖାଲି ଯେତିକି ବି ସେଠି ଆମର ଆପଣ ଏନ୍ଜୟ କରିପାରିବେ, ଏମିତିକା ସବୁ ଜିନିଷ ଅଛି। ଦେଖିପାରୁଥିବେ ଏବେ ଟ୍ରେନ ଲାଗିଛି, ଆଉ ରାମଦୋଳି, ଆଉ ଏପଟେ ସବୁ କଣ ସବୁ ଏଠି ସବୁ ଜିନିଷ ଅଛି ଭାଇ। ଭାଇ, ଏଠି ଲୋକ ଭାଇ, ଏଠି ପୁରା ଏତେ ଗ୍ୟାଦରିଂ ଟା ହେଇଛନ୍ତି। ରାମଦୋଳି ପାଖରେ ପଳେଇ ଆସିଛୁ। ସେଠି ଭାଇ ଏଠି ଆମକୁ ଟିକଟ ନେବାର ଅଛି। ଟିକଟ କାଉଣ୍ଟର ଏପଟେ ଅଛି। ଏଠି ଲାଇନ ଲାଗିଛନ୍ତି, ଟିକଟ କଣ ମିଳିବ କି ନାଇଁ କେହି ଜାଣିନି। ଭାଇ, ଟିକଟ ଟିକେ ପଚାରି ଦେବା ଆଗ। ଫାଇନାଲ ଆମେ ଟିକଟ ଟା ନେଇ ନେଇଛୁ। ଆମର ଏଣ୍ଟ୍ରାନ୍ସ ଟା ଏପଟେ ରହିଲା। ତ ଭାଇ, ଆକ୍ଚୁଆଲି ଟିକଟ ନେଇ ନେଇଛୁ, ଆକ୍ଚୁଆଲି ଏବେ ଭିତରେ ଯିବୁ। ତ ଚାଲ ଭାଇ, ଏଣ୍ଟ୍ରି କରିଦେଇଛୁ, ଟିକଟ ନେଇକି ଏଣ୍ଟ୍ରି କରିବେ। ଏଇନା ଉପରକୁ ଯାଉଛୁ। ଆଉ ବହୁତ ସାରା ଲୋକ ବି ଏବେ ଏଠି ଆମର ସହିତ ଯୋଡି ହେବାକୁ ଏଠି।
ଏଠି ଆମ ସହିତ ରାମଦୋଳିରେ ଝୁଲିବା ପାଇଁ ବହୁତ ସାରା ଲୋକ ବି ଆସୁଛନ୍ତି। ତ ଏ ଆଗରେ ବି କେତେ ଲୋକ ଅଛନ୍ତି ଏଠି ଭାଇ। ତ ଫାର୍ଷ୍ଟ ଟାଇମ ଭାଇ। ଆଉ ଏପଟେ ସବୁ ଏମିତି ଜିନିଷ ସବୁ, ଏପଟେ ଲୋକ ଭିଡ ତ ଦେଖ ଭାଇ, ଏମିତି କିଛି ଭିଡ ହେଇଛି। ତ ମୁଁ କଣ କହିବି ଭାଇ, ଯାହା ଟିକେ ଏକ୍ସାଇଟେଡ ଅଛି ରାମଦୋଳିରେ ଝୁଲିବା ପାଇଁ।
ତଲର ଭିଉ ଥରେ ଦେଖ ଭାଇ, କେମିତି ଦେଖାଯାଉଛି। ୱାଓ ଭାଇ, ଏତେ ସୁନ୍ଦର ଦେଖାଯାଉଛି। ୱାଓ। ଭାଇ, ଉପରୁ ତଳେ ପଳେଇ ଆସିଲୁ। ତ ତଳେ ଦେଖ ଭାଇ, ଏମିତି ସବୁ ଗ୍ୟାଦରିଂ ଅଛି। ଆଉ ଏପଟେ ତାର ଡବା ଯାକ ରହିଲା। ଏଇଟା ତାର ଏଇ ଯେ ରାମଦୋଳିଟା। ତ ଏଇନା ତଳେ ଏନ୍ଜୟ କରିବା। ଏଇନା ତଳେ ଯାଉଛୁ। ଆଉ କ'ଣ କହିବି ଭାଇ। ତ ଦେଖ ଭାଇ, ଲୋକ କେମିତି ଭିଡ଼ ହେଇଛନ୍ତି। ତ ରାମଦୋଳିରେ ଝୁଲିବା ପାଇଁ ଲୋକ ଏମିତି ସବୁ ଭିଡ଼ ଭାଇ ଏଠି। ଓ ଭାଇ, ଏତେ ଲୋକ ଭାଇ। ଆକ୍ଚୁଆଲି ଭଗବାନଙ୍କୁ ଦର୍ଶନ କରିବାକୁ ଭିତରକୁ ଯାଉଛୁ। ତ ଏଠି ଆଗରେ ଦେଖ ଭାଇ, ବହୁତ ସାରା ଲୋକ ଭିଡ଼ ହେଇଛନ୍ତି। ଆମେ ବି ଯାଉଛୁ, ଦର୍ଶନ ଟିକେ କରିକି ଆସିବୁ। ତ ଦର୍ଶନ କରିବାକୁ ଯାଇଥିଲୁ ଭାଇ, ଏତେ ଭିଡ଼ ହେଇଛି, ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛି ଭାଇ। ଦର୍ଶନ କରିବା ବି ବହୁତ କଷ୍ଟ ଭାଇ। ତ ଏଠି ଦେଖ ଭାଇ, ବହୁତ ସାରା ଭିଡ଼ ହେଇଛନ୍ତି। ତ ଆଗକୁ ବି ଦେଖିପାରୁଥିବେ, ଏତେ ସାରା ବହୁତ ସାରା ଭିଡ଼ ହେଇଛି। ତ ଏଇନା ବାହାରକୁ ଯାଉଛୁ ଆମେ। ଯିବା ଭାଇଆ। ସାଇଡ୍ ବୁଲିକି ସାଇଡ୍ ପଳେଇ ଆସିଲେ। ଏ ସାଇଡ୍ ବି ଗୋଟେ ରାମଦୋଳି ଅଛି। ଏଠି ଦେଖିପାରୁଥିବେ, ବହୁତ ସାରା ବଡ଼ ଏଇଟା ରାମଦୋଳି। ତ ଏ ସାଇଡ୍ରେ ବି, ସେ ସାଇଡ୍ ଯେତିକି ଥିଲା ସବୁ, ଏ ସାଇଡ୍ ବି ଏମିତି କିଛି ଅଛି ସବୁ। ଆଉ ଭାଇ, ନୀଳାବାଡି ଯାତ୍ରାରେ ବହୁତ ସାରା ଭିଡ଼ ହେଇଥିଲା। ଆଉ ଏ ବର୍ଷ ଦୁଇଟା ରାମଦୋଳି, ଆପଣଙ୍କୁ ଷ୍ଟାର୍ଟିଂରେ ଯେମିତି ମୁଁ କହିଥିଲି ସେଇଭଳିଆ। ତ ରାମଦୋଳିରେ ମୋର ଇଚ୍ଛା ଥିଲା କି ମୁଁ ରାମଦୋଳିରେ ଝୁଲିବି ବୋଲି ହିଁ ମୁଁ ଫାର୍ଷ୍ଟ ଟାଇମ୍ ରାମଦୋଳିରେ ମୁଁ ଚଢ଼ିଥିଲି। ତ ଉପରୁ ଭିଉଟା ଭାଇ ଏତେ ସୁନ୍ଦର ଦେଖାଯାଉଥିଲା କି ଭାଇ ଆଉ କୁହନି। ତ ଡର ବି ଲାଗୁଥିଲା। ତ ସ୍ପିଡ଼ ଯେତେବେଳେ ବୁଲିଲା ଭାଇ, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଷ୍ଟାର୍ଟିଂରେ ମୁଁ ଯେତିକି ଭିଡ଼ିଓ ବନେଇଛି ସେତିକି ହିଁ କରିଛି। ତ ଯେତିକି ମୁଁ ହେଇପାରିଲା ସେତିକି ମୁଁ ଏକ୍ସପ୍ଲୋର କରିଛି। ଆଉ ସେୟା ହିଁ। ତ ଆଜିକା ଭିଡ଼ିଓ ଥରେ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଉ ଆପଣମାନଙ୍କ ପାଇଁ କିଛି ୟୁନିକ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରେ। ତ ସେୟା ଭାଇ, ଆଜିକା ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଆଉ କିଛି ନୂଆ କଣ୍ଟେଣ୍ଟରେ।